ଦେଖନ୍ତୁ, ଏଠି ଗୋଟେ କଡ଼େଇ ନେଇ ସେଥିରେ ସୋରିଷ, ମେଥି, ପାନମଧୁରୀ ଫୁଟଣ କରିଦେଇଛି। ତାପରେ ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ରକୁ ଫୁଟଣ କରି ଏଥିରେ ଟମାଟୋକୁ ଗ୍ରେଟ୍ କରି ଦେଇଦେଲି। ତା ଦେହରେ ଲୁଣ ପକାଇ ଏପଟ ସେପଟ ଟମାଟୋକୁ କଷିଦେଲି। ଟମାଟୋର କଞ୍ଚା ଅଂଶ ପଳେଇଲା ପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଏପଟ ସେପଟ ଭାଜି 2 ପିସ୍ ମାଛକୁ ଦେଇଦେଲି। 2 ପିସ୍ ମାଛକୁ ଏପଟ ସେପଟ କରି ଆପଣ ଗୋଟେ 10 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେବେ। ଦେଖନ୍ତୁ, ମୋର ଏଠି 10 ମିନିଟ୍ ହେଇଗଲାଣି। ୱାନ୍ ସାଇଡ଼୍ ଲୋଟେଇ ଦେଉଛି। ଓଲଟେଇକି ତାକୁ ପୁଣି ଆଉଥରେ 5 ମିନିଟ୍ ଘୋଡ଼େଇ ଦେବେ। ଦେଖନ୍ତୁ, ଏଠି ମୋର ମାଛରୁ ତେଲ ଛାଡ଼ି ଆସିଲାଣି। ଆମେ ସେଥିରେ ଅଳ୍ପ ଟିକେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇଦେଲା ପରେ ସେ ଫୁଟିଗଲା। ଫୁଟିଗଲା ପରେ ଦେଖନ୍ତୁ, ଆପଣ ଗୋଟେ 5 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେବେ। ତାପରେ ଏଠି ଗୋଟେ ତେନ୍ତୁଳି ଅଳ୍ପ ଟିକେ ମୁଁ ବତୁରେଇକି ରଖିଥିଲି। ମୋର ଏଇଟା ବହୁତ ପୁରୁଣା ତେନ୍ତୁଳି ଥିଲା, ସେଥିପାଇଁ କଳା ହେଇଛି। ସେ ତେନ୍ତୁଳି ପାଣି ଦେଇଦେବା। ତେନ୍ତୁଳି ପାଣିଟା ଗୋଟେ 10 ମିନିଟ୍ ଫୁଟିଲା ପରେ ସେଥିରେ କିଛି ଗୁଡ଼ ବା ମିଠା ଦେଇଦେବେ। ମୁଁ ଏଠି ମାଛର ଆମ୍ବିଳ ବନେଇଛି, ଦେଇଦେବେ। ତାପରେ ଆବଶ୍ୟକତା ଅନୁଯାୟୀ ଲୁଣ ଦେଇ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବେ। ତାପରେ କିଛି କଞ୍ଚା ଭୃସଙ୍ଗ ପତ୍ର ଉପରେ ଦେଇକି ତାକୁ ଦେଖନ୍ତୁ, ଇଏ 5 ମିନିଟ୍ ଫୁଟିଲା ପରେ ଏଠି ମାଛର କେମିତି ଆମ୍ବିଳ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ତା ଭିତରେ ମୋର ଡାଲି, ଚିଙ୍ଗୁଡ଼ି ଘାଣ୍ଟ, ମାଛ ଆମ୍ବିଳ, ପାମ୍ପଡ଼ ଏସବୁ ମୁଁ କରିଦେଇଛି। ଦେଖନ୍ତୁ, ଆମର ଏହା ଥିଲା ଆଜିର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ।